ସ୍ୱାଗତ ସାର୍।
ହଁ, ନିହାତି ରୂପେ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଗୌତମ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ।
କମ୍ପ୍ୟୁଟର ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ପରିଚୟ ହେଉଛେ ଆଜ୍ଞା, ମୁଇଁ ହେଉଛେ ସିନାପାଲି ବ୍ଲକ ନୀଲଜି ଗ୍ରାମ ପଞ୍ଚାୟତ, ସିନାପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟର ସାହୁ ସମାଜ ସାହା ଘରର ତେଲି ଘରର ପିଲା।
ଆଜ୍ଞା।
ମୋର ନାଁ ହେଉଛେ ଛବିଲାଲ ସାହ ନୀଲଜି।
ଆଚ୍ଛା, ଆପଣ ଏଇ ନାଟ ଦୁନିଆ ଆସିକରି ଆପଣଙ୍କ କେତେ ଦିନ ହେଲା କିମ୍ବା କେତେ ବରଷ କିମ୍ବା କେତେ ମାସ?
ଆକ୍ଚୁଆଲି ସତ୍ କଥା କହବାକେ ଗଲେ ଆଜ୍ଞା, ମୁଇଁ ନାଟ୍ୟ ଜଗତରେ ହେଇଗଲାନେ 15 ବର୍ଷ ଖଣ୍ଡେ। ପହଲା ନୀଲଜି ନେ ଗୋଟେ ନାଟକ ଥିଲା ସାଥୀକୁ ସବାରି ସାତ ସପନ, ସେନ କରଲି 4-5 ବର୍ଷ। ତାରପରେ ଖରାପ ଝିଅର ଗପ ଆରମ୍ଭ କଲୁ ଆମର କଏଣ୍ଟପଦର ନେ, ସେନ କରଲୁ 5 ବର୍ଷ ଖଣ୍ଡେ। ଆର୍ ଏବେ ଆଜି ଗୋଟେ ଚାନ୍ସ ମିଳିଲା ମୋକେ ଖରାପ ଝିଅର ଶେଷ କାହାଣୀ ପାର୍ଟ 2 ସେ ରୋଲ୍ କରବା ଲାଗି। ଏଇଟା ପହଲା କରି ଆଜି ଆସିଛେଁ କମ୍ପିଟିସନ୍ରେ।
ଆଉ କେବେ ବି କମ୍ପିଟିସନ୍ ରାଉଣ୍ଡରେ ନେଇ ଆସିଥିଲେ?
କମ୍ପିଟିସନ୍ ତ ଖରାପ ଝିଅର ଗପ ବେଲେ 5-7ଟା ଫେସ୍ କଲୁ।
ତ କେନ୍ତା ଲାଗୁଛି ଆଜ୍ଞା ଜୟପାଟଣା?
ଆରୁ ବଢ଼ିଆ ବଢ଼ିଆ ଲାଗୁଛେ ଆଜ୍ଞା।
କେତେଟା ନାଟ ଅଛି ଜୟପାଟଣାରେ?
ଜୟପାଟଣା ପହଲା ଆସିଥିଲୁ ଖରାପ ଝିଅର ଗପ ବେଲେ, ଏବେ ଫେର୍ ନେକ୍ସଟ ପାର୍ଟରେ ଆର୍ ଆସିଛୁଁ, ବଢ଼ିଆ ଖୁସ୍ ଲାଗୁଛେ।
ସେଥର କାଣା ଆପଣଙ୍କର?
ସେନ ଆମର ଫାଇଟିଂ ହେଇଥିଲା ଯମୁନା ବାହାର ସଙ୍ଗେ।
ଆଜ୍ଞା।
ଓପନ୍ କଲୁ ଆରୁ ପହଲା ପ୍ରୋଗ୍ରାମ ଜୟପାଟଣା କମ୍ପିଟିସନ୍ ଆସିଥିଲୁ। ଆର୍ ଫଲାଫଲ ତ ଟିକେ ଆମକେ ନେଇ ମିଲି ବଲନୁ, କିନ୍ତୁ ଦର୍ଶକଙ୍କର ଜାଗାନେ ଯେନ୍ ମନେ ଜାଗା ବନାଲୁ ଆର୍ ଆମେ ପହଲା କରି ଆମର ଜୟପାଟଣା ଏରିଆରେ ପ୍ରୋଗ୍ରାମ ମାଡ଼ି ବସଲୁ। ଆର୍ ସେ ବହିଟା ହାଇଲାଇଟ୍ ହେଇଥିଲା, ସବକର ଦିଲକେ ଛୁଇଁଥିଲା, ବଢ଼ିଆ ଲୋକର ପ୍ରଶଂସା ବି ମିଲିଥିଲା।
ତ ଏନେ ଛଅଟା ନାଟ ହଉଛି ଆଜ୍ଞା।
ହଁ,
ଏନେ ଛଅଟା ନାଟ ହଉଛି ଯେ ତ ଏନେ ଖୁସି ଲାଗୁଛି ଆପଣ ଅଭିନୟ କରିବା ଲାଗି?
ନିହାତି ଆଜ୍ଞା। କମ୍ପିଟିସନ୍ ବୋଇଲେ ଏଇଟା ଯୁଦ୍ଧ କ୍ଷେତ୍ର, ଏନା ରଣକ୍ଷେତ୍ର ଯେ ଜାଗା ଯେନ୍ତା ହଉ, କିନ୍ତୁ ଆମର କଳାକାରର ଆମର ଗୋଟେ ଧର୍ମ ଯେ ଆମେ ଫାଇଟିଂ କରମୁ, ସେ ରିଜଲ୍ଟ ଯେନ୍ଟା ବି ହଉ, ଆମେ ଷ୍ଟେଜ୍ ପରଫର୍ମାନ୍ସ ଦେବାକେ ଚେଷ୍ଟା କରସୁଁ 100%।
ଆଜ୍ଞା। ଏନେ ଆପଣ କେନ୍ ଭୂମିକା ନେଇଛନ୍ ଆଜ୍ଞା ଏଇ ବହି?
ଇନ ଆଜ୍ଞା ଖରାପ ଝିଅର ଗପରେ ଯେନ୍ ସତ୍ୟାନାଶ ଥିଲି, ତ ଇନ ବି ସତ୍ୟାନାଶ ଏକା ଅଛି, ସତ୍ୟାନାଶ ନା।
ଆଜ୍ଞା। ସେ ସତ୍ୟାନାଶ ନା? ଏ ବହିକେ କେନ୍ ଆଜ୍ଞା ଲେଖିଛନ୍?
ଏଇ ବହିକେ ଆମର କଏଣ୍ଟପଦର ନାଟକର ନାୟିକା ହୁକମତ ନାକେଶ ଆଜ୍ଞା ଲେଖିଛନ୍।
ଆଉ ପରିଚାଳନା କେନ୍ ଆଜ୍ଞା?
ପରିଚାଳନା ଆମର ଟିଟୁ ଟୁନା ଭାଇନା।
ଆଜ୍ଞା। ଏନ ଆପଣ ସତ୍ୟାନାଶ ତ ଟିକେ ଦର୍ଶକ ଟିକେ ହସାବା ଲାଗି ବି ଆପଣ ଅଛନ୍ ଯେ ଆମର୍ ଚ୍ୟାନେଲ୍ ଯେନ୍ ଦର୍ଶକମାନେ ଦେଖୁଛନ୍, ସେ ଦର୍ଶକମାନକେ ଟିକେ ହସେଇ ଦିଅନ୍ ହେଲେ।
ନିହାତି ଭାବରେ। ଇନ ଗୋଟେ ସିନ୍ ଥିଲା ଆଜ୍ଞା, ପହଲା ସିନ୍ ମୋରଟା ଏଣ୍ଟ୍ରି କରବାଟା ଯେ ସେ ରଜା ମୋତେ ବିତାଡ଼ିତ କରିଦେଇଛେ।
ଆଜ୍ଞା।
ତ ସେ ବିତାଡ଼ିତ ସିନ୍ କେ ନେଇ ଦେଖିନ, ତ ମୁଇଁ ସିଧା ଗଲି ଆରୁ ଟେନସନ୍ ହେଲି।
ଆଜ୍ଞା। ଆଜ୍ଞା।
ରଖ ହୋ ରଖ, ତମ ସମ୍ବଲପୁରୀକୁ ରଖ, ଇଆଡ଼େ ମୋର ବିପି ଯେ ଟିପିକୁ ଚଢ଼ିଗଲାଣି, ଆଉ ତମେ ସମ୍ବଲପୁରୀରେ କଥା ମତଉଛ। ଆରେ ତମେ ଜାଣିନାହ, ଏଇ ଆମ ରାଜା ସତ୍ୟବନ୍ତ, ମଣିପୁରର ରାଜା, ସାମାନ୍ୟ ଟିକିଏ ଭୁଲ ପାଇଁ ଆଜ୍ଞା ମୋତେ ରାଜ୍ୟରୁ ବହିଷ୍କାର କରିଦେଇଛନ୍ତି, ଗୁମାସ୍ତା ପଦ ଛଡ଼େଇ ନେଇଛନ୍ତି। ଏକ ଗୁମାସ୍ତା ଥିଲା ବେଲେ ଆଜ୍ଞା ଆପଣମାନେ ବି ଜାଣିଛନ୍ତି ମୁଁ କେତେ କ'ଣ କରିଛି, ଆପଣଙ୍କୁ ସତ ମୋତେ ମିଛ। ଏ ଆମ ରାଜ୍ୟରେ ଯେତେବେଳେ ପ୍ରଥମ କରି ସୁଭଦ୍ରା ଯୋଜନା ହେଲା, ଘର ଘର ବୁଲି ଆଜ୍ଞା ମୁଁ ସେ କାର୍ଡ଼ ବାଣ୍ଟିଥିଲି ଆଉ କେତେ ଲୋକଙ୍କର ଫର୍ମ ଭରିଥିଲି। ତାପରେ ଚାଷୀ ଭାଇମାନଙ୍କୁ ବେନିଫିଟ୍ ଆସିଲା, ସେଇଥିରେ ଆଜ୍ଞା PM କିଷାନ, ସିଏମ୍ କିଷାନ ମୁଁ ନିଜେ ଘରେ ଘରେ ଯାଇକି କରିଥିଲି। ଏବେ ଆଜ୍ଞା ଗୋଟେ ସୁବିଧା ଦେଇଥିଲେ ସରକାର, ସେଇଟା ହେଉଛି ସ୍ମାର୍ଟ କାର୍ଡ଼। ସ୍ମାର୍ଟ କାର୍ଡ଼ର ଜରିଆରେ ଆପଣଙ୍କର ଯଦି ପୈତୃକ ସମ୍ପତ୍ତି ଅଛି, ସେଇଟା ପୁଅମାନେ ବଡ଼ ହେଇଗଲେ ତାକୁ କିପରି ବିନା ପଇସାରେ ଭାଗ ବଣ୍ଟନ ହେବ, ସେଇ ସୁବିଧା ଆମ ମଣିପୁରର ସରକାର କରିଛନ୍ତି। ସେଇ ସୁବିଧା ମୁଁ ଜନସାଧାରଣଙ୍କୁ ପହଞ୍ଚେଇବା ପାଇଁ କେତେ କାମ କରିଛି, ହେଲେ ରଜା କ'ଣ ବୁଝିଲା? ଶେଷରେ ଗୋଟିଏ ଭୁଲ ଆଜ୍ଞା, ବେଶୀ ଭୁଲ ନୁହଁ, ଗୋଟିଏ ଭୁଲ, ମୋ ପାଖରେ ଚଡି ଗେଞ୍ଜି କିଣିବାକୁ ପଇସା ନଥିଲା, ରାଜକୋଷରୁ କିଛି ଟଙ୍କା ଖର୍ଚ୍ଚ କରିଦେଲି ବୋଲି ଶଳା ରାଜାଟା ମୋତେ ରାଜ୍ୟରୁ ପଦବୀରୁ ବହିଷ୍କାର କରିଦେଲା।
ଆଜ୍ଞା। ଏ ଭଳିଆ ଟିକେ ହସାବା ଡାଇଲଗ୍ ଅଛି ଦର୍ଶକକେ ଆଜ୍ଞା। ଗୀତ ଗୁତା ଅଛି କି ନାଇଁ ଆଜ୍ଞା?
ଗୀତ ମନେ ଅଛି ଯେ ଆଜ୍ଞା, ଟିକେ ହେତ୍କି ମୁଇଁ ଗୀତ ଟିକେ ନେଇ ଡାଇଲଗ୍କେ ଧ୍ୟାନ ଦେସି।
ଆଜ୍ଞା।
ତଥାପି ବି ଏବେ ଯେ ଚାଲିଛେ ପୁରା ହିଟ୍ ସମ୍ବଲପୁରୀ।
ଆଜ୍ଞା।
ଧନକେ ଦେଖିଲୁ ତୁଇ ନନି ସୁନା, ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷକେ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର୍ ପାଖେ ନନି ତାର କାଜେ ଉଠିଗଲୁ, ଧନ ଅଛି ସୁନା ମନ ନାଇଁ ବୋଲି ତୁଇ ଜାନି ନେଇ ପାରିଲୁ। ଗୋଟେ ଦିନର ମିଶା ଜଗି ନାଇଁ ଦେଲୁ, କାଣା ସବୁ କରିଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାଶରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର। ତ ଆପଣ ଯେନ୍ ଆମର ଏଇ ଜୟପାଟଣା କମ୍ପିଟିସନ୍ ଚାଲିଛେ, ସେ ଭିତରେ ଯେନ୍ ଆପଣଙ୍କର ଆମର ଚ୍ୟାନେଲ୍ରେ ଦୁଇ ପଦ କହିବା ଲାଗି ଯେନ୍ ସୁଯୋଗ ଦେଲେ, ସେଥିର୍ଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆପଣ ଯେତେ ବି ମୋର ଦର୍ଶକ ଭାଇମାନେ ଅଛନ୍, ଯେତେ ବି ନାଟକକେ ଭଲ ପାଇବା କଳାପ୍ରେମୀ ଦର୍ଶକମାନେ ଅଛନ୍, ଆମକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଇଟା ସତ୍ୟାନାଶର ଅନୁରୋଧ ଆଜ୍ଞା।
ସ୍ୱାଗତମ ଆଜ୍ଞା, ନମସ୍କାର।
ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ଧନୁର୍ଜୟ ଭଇଁସାଲ, ମୋର୍ ଗାଁ ହଉଛେ ଅଲାଜୋର ଆଜ୍ଞା।
ଆଜ୍ଞା।
ଏବେ ଅଭିନୟ କରବା ଲାଗି ମୁଇଁ ଆସିଛେ ତାଲପଦର ନାଟକ ନା ଆଜ୍ଞା।
ଆପଣ ଏଇ କଲା ଜଗତକେ କେବେଠାରୁ ଆସିଲେ? କେତେ ବର୍ଷ ଖଣ୍ଡେ ଆଣିଲା, କେତେ ମାସ ଖଣ୍ଡେ ହେଇଛି?
ଆଜ୍ଞା ହଏ, ମୋକେ ତ ଖୁବ୍ ନେଲେ ବି 3 ବର୍ଷ ପୁରା ହେଇଛେ ଆଜ୍ଞା।
ଆଜ୍ଞା,
ତ ଏବେ ଯେନ୍ ଅଭିନୟ କରୁଛେ ତାଲପଦର ନା ଆଜ୍ଞା, ଏଇଟା ଫାଷ୍ଟ, ବେଶୀ ବି ନାଇଁ ହେଲା, ମାସେ ଖଣ୍ଡେ ହେଇଛେ।
ମାସେ ଖଣ୍ଡେ ହେଇଛେ।
ହଇ, ଭଲ ଲାଗୁଛେ ଆଜ୍ଞା।
ତ କେନ୍ତା ଲାଗୁଛେ? ଆପଣ ତ ଦର୍ଶକକେ ବେଶୀ ହସୁଛନ୍ ଆଜ୍ଞା।
ଆଜ୍ଞା
ଆଜ୍ଞା, ଭଣ୍ଡ ବାବା ରୋଲ୍ ନସନ୍ କେଁ ଯେ?
ହଏ ଆଜ୍ଞା,
କମେଡ଼ିଆନ୍ ବି ହେସନ୍ ଆର୍ ଭଣ୍ଡ ବାବା ରୋଲ୍ ନସନ୍।
ହଏ, ଏଇଟା କମେଡ଼ିଆନ ଆଜ୍ଞା, କମେଡ଼ିଆନ। ଯେନ୍ତା ମୁଇଁ ଭଣ୍ଡ ବାବା ରୂପ ଧରିକିନା ସେନ ଯିକର ଲୋକ ଦର୍ଶକକେ ଟିକେ ହସାବା ଲାଗି ଯେସି ଆଜ୍ଞା।
ଆଚ୍ଛା, ଆମର ହିନ୍ଦୁ ଧର୍ମରେ ପ୍ରଥମେ କୋଉ ଦେବାଦେବୀଙ୍କର ପୂଜା ହୁଏ?
ଆଜ୍ଞା, ସେଟା ତ ମୁଇଁ ସତ୍ କଥା କହିବାକେ ବେଲେ ଆମର ଗଣେଶ ପୂଜା ହେସି ଆଜ୍ଞା।
ତ ପ୍ରେମ ଗୁରୁ ବୋଲି ଦେସନ୍ ହସାବା ଲାଗି।
ଆଜ୍ଞା, ସେଟା ମଜାକରେ କହିଦେଲି ଆଜ୍ଞା ସେଦିନ।
ଆଜ୍ଞା।
ହଇ
ତ ଆଉ ଗୋଟେ କଥା, ତ କମେଡ଼ିଆନ୍ ପରା ଦୁଇ ପଦ ଟିକେ ଆମର ଦର୍ଶକ ବନ୍ଧୁ କହନ୍ ଆଜ୍ଞା।
ଆଜ୍ଞା। ଆଜ୍ଞା, ମୋ ନାଁ ହଉଛି ଅକର୍ମା ଶ୍ରୀଖଣ୍ଡି ଅବଲ କେରା। ବୁଝିଲେ ହେଲା, ନ ବୁଝିଲେ କରିଦିଏ ଠିଆ ପାଲା। ଡାଏଟ ଶଳା କି ଯୁଗରେ ବାପା, ଯୁଆଡ଼େ ଦେଖିଲେ ବି ଖାଲି ସେମିତି ଖାଲି ଛି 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 ଛି, କି ଯୁଗରେ ବାପା। ଆଜ୍ଞା, ମୋ ନାଁ ହଉଛି ଅକର୍ମା ଶ୍ରୀଖଣ୍ଡି ଅବଲ କେରା। ବୁଝିଲେ ହେଲା, ନ ବୁଝିଲେ କରିଦିଏ ଠିଆ ପାଲା।
ଗୀତ ଅଛି କି ନାଇଁ? ଗୀତ ପଦ କହନ୍।
ଆଜ୍ଞା ଅଛି, ଗୀତ ଅଛି ଆଜ୍ଞା। ଆଜ୍ଞା, ଫାଷ୍ଟ ଗୀତ ହେଲା ମୋର, ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ମିଠା, ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ଖଟା। କିଏ କହୁଥିସି ମତେ ଅକର୍ମ ପରା, କିଏ ଡାକୁଥିସନ୍ ମତେ ଶ୍ରୀଖଣ୍ଡି ପରା, କିଏ ଡାକୁଥିସନ୍ ମତେ ଅକର୍ମ ପରା, କିଏ ଡାକୁଥିସନ୍ ମତେ ଶ୍ରୀଖଣ୍ଡି ନୁରା। କଲେ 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 ଧୀରେ ଧୀରେ ଅବଲ କେରା, କଲେ କଲେ ଧୀରେ ଧୀରେ ଅବଲ କେରା। ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ମିଠା, ମୋର୍ ନା ତିନ୍ ତିନଟା ତିନ୍ ତିନଟା ଲାଗ୍ସି ଖଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର।
ଆଜ୍ଞା ଆଜ୍ଞା,
ଏଇଭଳିଆ ଲୋକକେ ହସ ଖୁସରେ ଆପଣ ମନକେ ଭରି ଦଉଛନ୍। ଲୋକ ଯେନ୍ ମନ ଦୁଃଖ ଥିବା, ତାର ମାନେ ଅଶାନ୍ତିରେ ମନ ଥିବା ବି ଆପଣ ହସେ ହସେ କରି ତାକେ ଖୁସି କରିଦଉଛନ୍।
ହଏ ଆଜ୍ଞା। ଆଜ୍ଞା ମହାପ୍ରଭୁ, ହଏ ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା
ଆପଣ ଯେନ୍କି କମ୍ପିଟିସନ୍ ରାଉଣ୍ଡରେ ଆମେ କହୁଛୁ, ଆମକେ ବି ଟିକେ ସଂକୋଚ ଲାଗୁଛେ, ସେଥିର୍ଲାଗି ଆପଣ ଅଧିକା ନାଇଁ କହି ଆଉ 2 ମିନିଟ୍ ସେଥିର୍ଲାଗି ଆପଣକେ ମାଗଲୁ।
ହଏ ଆଜ୍ଞା, ଭଗବାନ ଦୟାରୁ ଯାହା ଆମେ ଆସିଛୁ, ଭଗବାନ ଦୟାରୁ ତାହା ମିଲେ।
ଆପଣକେ
ସ୍ୱାଗତ ଆଜ୍ଞା, ନମସ୍କାର। ସବୁ କଳାକାରକେ ବି ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ମୋର ନାଁ ହେଲା ଅଲେଖ ଛତ୍ରିଆ।
ଆଜ୍ଞା, କେନ୍ ଗାଁ ଆଜ୍ଞା?
ଆଜ୍ଞା, ମୁଇଁ ହେଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ଗ୍ରାମ ପଞ୍ଚାୟତ କର୍ଲାଗୁଡ଼ାର।
ଆଜ୍ଞା। ଏଇ ନାଟ ଜଗତକେ କେବେଠାରୁ ଆସିଲେ?
ଆଜ୍ଞା, ମୋତେ ତ ଆଜକେ 4 ବର୍ଷ ଖଣ୍ଡେ ହେଇଗଲା ନାଟ୍ୟ ଜଗତରେ ମୁଇଁ ଆସିକରି ନାଟ କରୁଛେଁ।
ଆଜ୍ଞା। ପ୍ରଥମ କରି କେନ୍ ନାଟ କରିଥିଲେ ଆଜ୍ଞା?
ପ୍ରଥମ କରି ଆମର ଫରଙ୍ଗ ନାୟକ ଆଜ୍ଞା କରିଥିଲି।
ନାଟର ନାଁ?
ନାଟର ନାଁ ହେଲା କିଏ ଜାଣିଥିଲା ଏମିତି ହେବ।
ତେନ ଡାଇଲଗ୍ ପଦ ଶୁଣାଉନ ଆଜ୍ଞା।
ସେ ଲୋକର ଡାଇଲଗ୍ ଆଜ୍ଞା ଏନ୍ତା ଥିଲା, ସେ ଲୋକନେ ଲକଡାଉନ୍ ଆର୍ ସଟଡାଉନ୍ ବୋଲିକରି ସେ ଲୋକ ଗୋଟେ କରୋନା ସରିଲା ପରେ ସେଟା ହେଇଥିଲା।
ଆଜ୍ଞା, 2022ରେ ବୋଲେ।
2022 ସେ ବେଲ ସେଟା ନାଁ ଗୋଟେ ସେଟା ଥିଲା। ସେ ଲୋକ ଥିଲା ଆଜ୍ଞା ସେ ଡାଇଲଗ୍ଟା, ଆରେ ଭାଇ ଲକଡାଉନ୍ କାଣା କରୁଛୁ ଭାଇ ସଟଡାଉନ୍ ବୋଲବା ସେ ବେଲେ ଆମେ ଶଲା ଆମେ ବାହାରି ଗଲେ ଆମେ ଶଲା ସବୁ ଲୋକ ଟାଟି କବାଟ ବନ୍ଦ ହେଇଯାଉଛେ, ଆମକେ ଇ ମାନେ ନି ଡରବାର୍ କେଁ ବୋଲମା ବେଲେ ସହଚରୀ ମାନକେ ସେ କଥା କହିଲେ ସେମାନକେ ତେତକେ ଡରେଇ ଯିମା, ଆମେ ଡରେଇ ଯିମା ସେମାନକେ ତ ଏଇଟା କର୍ମା ଆରୁ।
ଆଜ୍ଞା। ତ ଆପଣ ଏଇ ନାଟ ମଞ୍ଚକେ ଯାଉଛନ୍ ଯେ, ଏବେ ତ ବୃନ୍ଦାବନ ନାଟକରେ ଆପଣ ଅଭିନୟ କରୁଛନ୍।
ହଁ। ହଁ।
ଏଇଟା ନାଟକ ନା କାଣା ଆଜ୍ଞା?
ନାଟର ନାଁ ହେଲା ମନ ବୃନ୍ଦାବନେ ଲାଗିଛି ନିଆଁ।
ଏଇଟା କିଏ ଆଜ୍ଞା ଲେଖିଛନ୍?
ଗୁରୁଶ୍ରୀ ବିରଞ୍ଚି ନାରାୟଣ ରାଉତ।
ଆଜ୍ଞା। ତ ଏଇନା ଆପଣ କମେଡ଼ିଆନ୍ ଅଭିନୟ କରୁଛନ୍?
ହଁ ଆଜ୍ଞା।
ତ ଏଇନ ଟିକେ ହସାବା ଗୀତ, ମାନେ ଗୀତ ପଦେ କହନ୍।
ହସାବାର ଗୀତ ଗୋଟେ, ହସାବାର ଗୀତ ଗୋଟେ ଅଛି ଆଜ୍ଞା ଆମର୍ ଇଲକେନେ।
ଆଜ୍ଞା।
କାଁ କରବି ମା ମୋର୍ ଦିଲଟେ ଅଛେ, ହମିଶା ଧଡ଼କି ମରୁଛେ, ମତେ ପ୍ୟାର ହେଇଛେ, ଏ ମତେ ପ୍ୟାର ହେଇଛେ।
ଆଜ୍ଞା। ସଖୀ ମନର ଗୀତ ଅଛି କି ନା ଆଜ୍ଞା?
ଅଛି। ଅଛେ।
ହେଟା ଗୋଟେ କହନ୍।
ସଖୀ ମାନଙ୍କର ଲକେ ଗୋଟେ ଗୀତ ଗୋଟେ ଅଛେ। ଆପଣ ସଖୀ ମାନଙ୍କର ଲକେ ଗୀତ ଅଛେ। ହଁ, ସଖୀ ମାନଙ୍କର ମୋର୍ କଥା ଟିକେ ହେଲେ ମାନି ଯାଅ ରେ, ମୋର୍ କଥା ଟିକେ ହେଲେ ଶୁନି ଯାଅ ରେ, ମୋର୍ କଥା ଟିକେ ହେଲେ ମାନି ଯାଅ ରେ, ମୋର୍ କଥା ଟିକେ ହେଲେ ଶୁନି ଯାଅ ରେ, ସତେ ହେବ କାଏଁ ମୋର ପ୍ରେମିକ ମୋର, ଆରେ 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 କରିନିଅ ମତେ ଗୋବର।
ଆଜ୍ଞା, ଆପଣ ଯେନ୍ ହସାବା ଲାଗି ରାତିରେ ବି ଘରେ ଶୋଇଲା ବେଲେ ଯେନ୍ ଭେକେନ୍ସି ବି ଆପଣ ମନ ଭିତରେ ଭାବି ଭାବି କରି ଏନ୍ତା କରି ଲୋକ ହସବା ଭାବସନ୍ କି କେନ୍ତା?
ଭାବସି ଆଜ୍ଞା, କାଁ କରବ, ମୁଇଁ ବି ଏ ମୋର୍ ଗାଁନେ ନି ରହେ, ମୁଇଁ ବି ନର୍ଲା ବ୍ଲକ ରୁପଡ଼ା ରୋଡ଼ ନେ ରହିସି, ହୋଟେଲ ମିସ୍ତ୍ରୀ କାମ କରସି।
ଆଜ୍ଞା।
ପ୍ରୋଗ୍ରାମ ହେଲେ ମୁଇଁ ପଲେଇ ଆଇସି।
ଆଜ୍ଞା।
ହଏ।
ତ ପ୍ରୋଗ୍ରାମ ନାଟ କରି କରି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି ନାଟ କରି କରି, ବହୁତ ବହୁତ। ବୃନ୍ଦାବାଲ ପାର୍ଟିକେ ମତେ ବହୁତ ଭଲ ଲାଗ୍ସି, ଆର୍ ହେ ଯୋଗୁରୁ ମୁଇଁ ବୃନ୍ଦାବାଲ ପାର୍ଟି ନେକା କରସି।
ଆଜ୍ଞା। ତ ଆପଣ ଯେନ୍ ଏଇ କମ୍ପିଟିସନ୍ ରାଉଣ୍ଡ ଭିତରେ ଆଜ୍ଞା ଆମ ଚ୍ୟାନେଲରେ ଦୁଇ ପଦ କହିବାର ଯେନ୍ ସୁଯୋଗ ଦେଲେ ଆମକେ, ସେଥିଲାଗି ଆପଣ ଅନେକ ଅନେକ ଧନ୍ୟବାଦ ସାର୍।
ହଁ ଆଜ୍ଞା, ହଁ।
କେନ୍ତା ଧକ୍ ଧକୁଛନ୍ ଆଜ୍ଞା?
ଆଜ୍ଞା, ମୁଇଁ କରି ଯାଇଥିଲି ସାର୍, ବୁଝିଲ କି ନି? ମୋର୍ ସାଙ୍ଗ ତ ଆଜ୍ଞା ଷ୍ଟେଜ କେ ଯାଇଥିଲି ପ୍ରଭୁ, ମୋର୍ ସିନ୍ ଏବେ ସରିକରି ଆସିଛେ, ବୁଝିଲ କି ନି? ତମେ ଆସିଛ ବେଲାକେ ଧେଇଁ କରି ପଲେଇ ଆସିଛେ ନା ଆଜ୍ଞା।
ତ ଗୀତ କଥା ଦୁଇ ପଦ କହ ନା ତାହେଲେ।
ଗୀତ କହିବି କେ ସାର୍? ଆଜ୍ଞା, ଦାସୀ ମନର ସାନେ ଥିଲାଟା କହିବି କି ଆଗ ବାଟଟା କହିବି ସାର୍?
ତମେ ଯେନ୍ ଲୋକଟା ଇଚ୍ଛା ହଉଛି ହେ ଲୋକଟା କହ।
ଆଜ୍ଞା, ଠିକ ଅଛି। ତୋତେ ଦେଖି ହାୟ ରେ ମୋର୍ ଗୁଲାପି ଗାଲି, ମୋତେ ଲଭ ହେଲା ଲଭ ହେଲା, ତୋର ଚକା ମୁହେଁ କଲା ଯାଇ ହାୟ ରେ ଧନ, ମୋତେ ପାଗଲ କଲା ପାଗଲ କଲା, ହାୟ ରେ ଗୁମାନୀ ହେଇଯା ମନ ରାନୀ, ତୋର ଲାଗି ଦିଲ ଅଛେ ମୋର ଖୋଲା, ଦିଲବାଲା ହାୟ ରେ ମତୱାଲା, ହାୟ ରେ ଦିଲବାଲା ମତୱାଲା, ହୋଲେ ହୋଲେ ତୋର ସାଙ୍ଗେ ପ୍ୟାର ହେଲା, ତୋତେ ଦେଖି ହାୟ ରେ ମୋର ଗୋଲାପି ଗାଲି, ମୋତେ ଲଭ ହେଲା ଲଭ ହେଲା।
କେନ୍ତା ଲାଗୁଛେ?
ନାଇଁ, ମତେ ତ ସେ ରୋଲ୍ ନେଇକରି ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ।
ହଏ, ଆରୁ କରବାକେ ବି ମତେ ବଢ଼ିଆ ଲାଗୁଛି, ଲୋକକେ ଦେଖବାକେ ବି ବଢ଼ିଆ ଲାଗୁଛି।
ଆପଣ ଏଇ ନାଟଟା ମାନେ କେତେ ବର୍ଷ ଖଣ୍ଡେ କରି ଆସୁଛନ୍?
ମୁଇଁ ତ ନାଟ କରବାଟା ଆଜ୍ଞା ମୋର 15-16 ବର୍ଷ ହେଇଗଲାଣି, କିନ୍ତୁ ଏଇଟା ନୂଆ ନାଟ 2 ବର୍ଷ ହେଇଛେ। ଏଇ ନାଟରେ ନେଇକି ମୁଁ 2 ବର୍ଷ ହେଲା ରୋଲ୍ କରୁଛି।